ଲାଲଗଡ଼ରେ ଲାଲ ଘରକୁ କମ୍ପ୍ୟୁଟର ତାଲିମ କେନ୍ଦ୍ରରେ ବଦଳାଇ ଦେଇଛି ମାଲକାନଗିରି ପୋଲିସ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବଠାରେ ଥିବା ନକ୍ସଲଙ୍କ ଏହି ଆଶ୍ରୟ ସ୍ଥାନକୁ କିଛି ବର୍ଷ ତଳେ କବ୍ଜାକୁ ନେଇଥିଲା ଜିଲ୍ଲା ପୋଲିସ। ଆଗରୁ ଏହି ଘରେ ରହି ମାଓ ନେତା ରହି ରାଜୁତି କରୁଥିଲେ। ଏହି ଲାଲ ଘରେ AK-47 ଠାରୁ ଆରମ୍ଭ କରି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହୁଥିଲା। ତେବେ ଏହି ଘରକୁ କବ୍ଜା କରିବା ପରେ ଏଠାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟର ତାଲିମ କେନ୍ଦ୍ର ଖୋଲିଛି ମାଲକାନଗିରି ଜିଲ୍ଲା ପୋଲିସ। ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ମାଲକାନଗିରି ଏସ୍ପି ଏବଂ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ଉପସ୍ଥିତିରେ ଏହାକୁ ଉଦ୍ଘାଟନ କରାଯାଇଛି।
ମାଲକାନଗିରି ଜିଲ୍ଲା ପୁଲିସ ତରଫରୁ ଆମର ଯୋଡ଼ାମ୍ବୋ ଇଏ ସ୍ୱାଭିମାନ ଅଞ୍ଚଳରେ ଗୋଟେ କମ୍ପ୍ୟୁଟର ସେଣ୍ଟର ଇନାଗୁରେସନ କରାଯାଇଛି। ଇଏ କମ୍ପ୍ୟୁଟର ସେଣ୍ଟର ଆମର ପୁଲିସ ତରଫରୁ ଆମେ ଚଲାଇବୁ और ଗୋଟେ କମ୍ପ୍ୟୁଟର ସେଣ୍ଟରରେ ପ୍ରସ୍ତାବ ଅଛି और ଏଇଠି 5ଟା କମ୍ପ୍ୟୁଟର ଅଛି और ଆପଣ ଦେଖୁଛନ୍ତି କି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି और ଆମେ ସବୁକୁ ପିଲାମାନଙ୍କୁ ଆମ ତରଫରୁ ଆମେ ତାଙ୍କୁ କମ୍ପ୍ୟୁଟରରେ ଯେମିତି PowerPoint, Microsoft Word, Excel, internet, ସବୁ ଅନ୍ୟାନ୍ୟ ଜିନିଷରେ और ଇଂଲିଶରେ ବି ଟ୍ରେନିଂ ଦେବୁ और ଆମକୁ ଆଶା ଅଛି କି ଆମେ ତାଙ୍କ ଭିତରେ ନିଶ୍ଚୟ ଆଶା, ହୋପ୍, ଆସ୍ପିରେସନ୍ ଆମେ ଜଗାଇବୁ और ନିଶ୍ଚୟ ସେମାନେ ପିଲାମାନେ ଆଗରେ ବଢ଼ିବା ପାଇଁ ଆମେ ଆମର ପୁଲିସ ତରଫରୁ ଏ ଗୋଟେ ଆମେ ପ୍ରୟାସ କରୁଛୁ।